ସାଙ୍ଗମାନେ, ଦିନେ ଏଇ ପୋଖରୀରେ ବହୁତ ସାରା ମାଛ, ବିଭିନ୍ନ ପ୍ରକାରର ମାଛ ରହୁଥିଲେ। ଆଉ ଖରାଦିନ ଯେମିତି ଆରମ୍ଭ ହେଇଗଲାଣି, ଯେମିତି ଏତେ ଜୋର ଖରା ହେଉଛି ଏବେ, ଏ ଗାଡ଼ିଆ ଏତେ ବଡ଼ ପୋଖରୀ ଶୁଖିକି ଦେଖିଲେ ମାନେ ଲୋକ ତା ଦେହରେ ଖେଳୁଛନ୍ତି। କ'ଣ କହିବ କହିଲେ, ସମୟ ସବୁକିଛି ବଦଳେଇ ଦିଏ। ଯେଉଁ କଥାଟା ଅଛି, ଏହାକୁ ଦେଖିଲେ ହିଁ ଜାଣିପାରୁଥିବେ। ମାନେ ସମୟ, ମାନେ ଖରାଦିନ ଆସିଲା, ଏତେ ବଡ଼ ପୋଖରୀକୁ ଶୁଖେଇ ଦେଇଛି। କେତେ ସାରା ମାଛ, ବିଭିନ୍ନ ପ୍ରକାରର ମାଛ ଏ ଗାଡ଼ିଆରେ ରୁହନ୍ତି। ଏବେ ପିଲାମାନେ ଖେଳୁଛନ୍ତି। ଦିଶା, ଦିଶା, ଏ ଦିଶା, ହେଇ। ଏଇ ସୂର୍ଯ୍ୟ ପଳେଇଲେ, ସାଙ୍ଗେ ସାଙ୍ଗେ ଅସ୍ତ ହେଇଗଲା। ଇଏ କେମିତି ପୋଜ୍ ଦେଇ ଫଟୋ ଉଠାଉଛି। ଏତେ ଛୋଟ ଛୋଟ ପିଲା ବି ସିଏ ଜାଣିଗଲଣି ପୋଜ୍ କ'ଣ। ଭଗବାନ, ବାପାଲୋ, କି ପୋଜ୍ ଦଉଛି ସିଏ। ଏମିତିକା ପୋଖରୀ ଆଉ କାହା ଗାଁରେ ଅଛି, ଟିକେ ସାଙ୍ଗମାନେ କମେଣ୍ଟରେ ଜଣେଇବେ ତ। କେତେ ବଡ଼ ପୋଖରୀ ଦେଖନ୍ତୁ, କେତେ ବଡ଼। କୁଆଡ଼େ କୁଆଡ଼େ ଲମ୍ବିଛି ସେ ପୋଖରୀ। ପଛଆଡ଼େ ମୋ ଝିଅ ଛିଡ଼ା ହେଇକି କାନ୍ଦୁଛି। ମୁଁ କହିଲି ଟିକେ ରହ, ଟିକେ ଆମେ ଦେଖିବା। ଏତେ ବଡ଼ ପୋଖରୀର ଭିଡ଼ିଓ କରୁଛି, ସାଙ୍ଗମାନଙ୍କୁ ଦେଖେଇବି। ସେ କିନ୍ତୁ ରହୁନି, କାନ୍ଦୁଛି। ଦେଖ ଦେଖ, ଇଏ କ'ଣ କରୁଛି, ଦେଖ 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 ଦେଖ। ଇଏ ଛିଡ଼ା ହେଇଛି ଦଳ ଗଦା ଉପରେ, ଦଳ ଶୁଖି ଯାଇଛି। ଗାଡ଼ିଆ ଶୁଖିଗଲା, ମରୁଭୂମି ପାଲଟି ଯାଇଛି ଗାଡ଼ିଆ, ପୋଖରୀ ଯାହା ବି କହିବ ଚଳିବ। କୁକୁର ବି ଯାଇଛି ଖେଳିବାକୁ। ସିଏ ବି ପାଣି ଥିଲେ ମଣିଷ କ'ଣ, କୁକୁର କ'ଣ, କେହି ଯାଇପାରିନଥାନ୍ତେ। ସମସ୍ତେ ଏବେ ପାଣି ନାହିଁ ବୋଲି ଯାଇଛନ୍ତି ଭିତରକୁ। କୁକୁର ବି ପଳେଇଛି ପୋଖରୀ ଭିତରକୁ। ଏଭଳିଆ କଥା। ମାରୋ ମୁଝେ ମାରୋ। ସିଏ ବି ଜାଣିପାରୁଛି ମୁଁ ତା ଭିଡ଼ିଓ କରୁଛି। ହଉ, ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମାନେ ଏଇଟା ହେଉଛି ଆମ ଗାଁର ଗୋଟେ ବଡ଼ ପୋଖରୀ, ଯେଉଁଠି ଦିନେ ମାନେ ଘର ଉଞ୍ଚାରେ ପାଣି ଥିଲା ଆଉ ଶହ ଶହ ଲକ୍ଷ ଲକ୍ଷ ମାଛ ରହୁଥିଲେ। ସେଇଠି ଆଜି ପିଲା କ୍ରିକେଟ ଖେଳୁଛନ୍ତି। ଦେଖ, କୁକୁର ବି ଗାଡ଼ିଆରେ ଛିଡ଼ା ହେଇଛି। ପାଣି ଥିଲେ କୁକୁର ଆସିଥାନ୍ତା? ପିଲା ଏଇଠି କ୍ରିକେଟ ଖେଳୁଛନ୍ତି। ଦେଖ କେତେ ବଡ଼ ଗାଡ଼ିଆ, ଦେଖିଲେ କେତେ ବଡ଼ ଗାଡ଼ିଆ। ଆଉ ଆମେ ଆସିଛୁ ପିତା ଶାଗ ତୋଳିବା ପାଇଁ। କୁଆଡ଼େ ଆସିଛୁ ପିତା ଶାଗ ତୋଳିବା ଏଠି? କୋଉଠି ହେଇଛି ପିତା ଶାଗ?
ଏଇଠି, ଏଇଠି, ଏଇ ଗାଡ଼ିରେ, ଏଇ ଗାଡ଼ିରେ।
ଚାଲ।
ପଡ଼ିଆ, ପଡ଼ିଆ।
କୋଉ ପଡ଼ିଆରେ ଅଛି? ଏଇଠି ତ ଖାଲି କ'ଣ ଏମିତି ଡୁବା ଡୁବା ହେଇଛି, ଗାତ ଭଳିଆ। ଆମେ ଚାଲିଲୁ ପିତା ଶାଗର ଅନ୍ୱେଷଣରେ। ଦେଖାଯାଉ ପିତା ଶାଗ କୋଉଠି ମିଳୁଛି। ଦେଖିଲେ କେମିତି ଦେଖାଯାଉଛି, ଗାଡ଼ିଆ ଭିତରେ ଥାଉଛୁ ଆମେ। ଏଇ ଆମେ ଗାଡ଼ିଆରେ ପାଣି, ଏଇ ଶୁଣ ଶୁଣ, ଏଇ ଶୁଣ, ଆମେ ଗାଡ଼ିଆରେ ଯଦି ପାଣି ଥାନ୍ତା, ଆମେ ଏମିତି ଗପିଥାନ୍ତେ ଫୋନ୍ ଧରିକି?
ପୁରା ବୁଡି ଯାଇଥାନ୍ତେ। ମୋବାଇଲ କୋଉଠି, ଆମେ କୋଉଠି?
ଖେଳୁଛନ୍ତି ଗାଡ଼ିଆ ଭିତରେ। ହଉ ସାଙ୍ଗମାନେ, ଚାଲନ୍ତୁ ଯିବା, ପିତା ଶାଗ କୋଉଠି ହେଇଛି ଖୋଜିବା। ପାଇଗଲି ଗୋଟେ ପିତା ଶାଗ ଗଛ, ଗୋଟେ ଗଛ ପାଇଲି। ଏ ଆଉ ଗୋଟେ ଆମ ଝୁଅ ଦେଲା। ଦେଖନ୍ତୁ, ଆଉ ଗୋଟେ ବୁଦା ପାଇଗଲି ଗଛ। ଏଇଠି ମୋ ଝୁଅ କାନ୍ଦୁଛି, ମେ ମେ ହେଉଛି। ଚାଲନ୍ତୁ ଦେଖିବା, ଦିଶା ଆମର କୋଉ ଗୋଟେ ଦେଖିଛି କିଲେ ଖଣ୍ଡେ ଶାଗ ବାହାରିବ, ସେଇ ଜାଗାକୁ ଯିବା। ଚାଲନ୍ତୁ ସାଙ୍ଗମାନେ।
ଦିଶା ଆଉ ଲାଫି ଆମେ ଯାଉଛୁ। ମୋ ଝିଅ ସେଇଠି ବୋବଉଛି। ଆମେ ଚାଲିଲୁ ଶାଗ ଖୋଜିବାକୁ। ଶାଗ ନା ଏଠି କିଏ ଆଉ ପଟି କରିଦେଇ ନଥିବ ତ? କୋଉଠି ଦେଖେ ଶାଗ? ଦିଶା ଆମର ଖୋଜି ଚାଲିଛନ୍ତି। Miss, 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 miss ଦିଶା, କୋଉଠି ଶାଗ କାହିଁ? ମିଛ କହିକି ମତେ, ମିଛ କହିକି ଏତେ ବାଟ ନେଇ ଆସିଛ ବଣବୁଦାକୁ। କ'ଣ ସତ ସତ ସତ? ଶାଗ କାହିଁ ଏଠି? ଦେଖନ୍ତୁ, ଏଡ଼େ ବଡ଼ ପଲିଥିନ୍ ନେଇକି ଆସିଛି ଗାଇସ୍। ଶାଗ ଗୋଟେ ଟଙ୍କାଟା ପଇସା କର ଦେଖା ନାହିଁ। ଏଗୁଡ଼ାକ ଏତେ ମିଛେଇ, ଏଇ ଦିଟାକ ଏତେ ମିଛେଇ। ମାନେ ଛୋଟ ପିଲା କିନ୍ତୁ ମିଛ କହୁଛନ୍ତି। ଶାଗ ଏଇଠି କାହିଁ? ଏଠି ଗାଈ ପଟି କରିଦେଇଛି। ଗାଇସ୍, ଦେଖନ୍ତୁ ମୁଁ କ'ଣ ମାଡ଼ିଦେଲି। ଏ ଶାଗ ଖୋଜିବା ଚକ୍କରରେ ବିଷ୍ଟା ମାଡ଼ିଦେଲି ରେ ଭାଇ। ଏମାନେ ମୋତେ ମାରିଦେଲେ, ଆଣି ଫସେଇ ଦେଲେ। ଦେଖ ମୁଁ କୋଉଠି ମାଡ଼ିଲି ଲୋ।